ବାଇକ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଖଇରା ଥାନା ସୋର କୁପାରୀ ରାଜ୍ୟ ରାଜପଥ କୁପାରୀ ନିକଟସ୍ଥ ପୁରୁଣା ବାଳିକା ହାଇସ୍କୁଲ ଆଗରେ ଘଟିଛି ଦୁର୍ଘଟଣା। କୁପାରୀ ଗ୍ରାମର କମଳା ବିଶ୍ୱାଳ ଘରୁ ବାହାରି କୁପାରୀକୁ ଯିବାବେଳେ ନହଙ୍ଗ ଗ୍ରାମର ପବିତ୍ର ଖଟୁଆ ଖଇରାରୁ କୁପାରୀ ଯାଉଥିବା ବେଳେ ଭାରସାମ୍ୟ ହରାଇ କମଳା ବିଶ୍ୱାଳଙ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ପ୍ରବଳ ଆଘାତ ଲାଗିଥିଲା। ମୁଣ୍ଡରୁ ରକ୍ତସ୍ରାବ ହେବା ସହିତ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଖବର ପାଇ ଖଇରା ମେଡିକାଲ ତାଙ୍କୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରିବା ସହିତ ବାଇକ୍ ଆରୋହୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ସୋର କୁପାରୀ ରାଜ୍ୟ ରାଜପଥ ହେବା ପରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ରାଜପଥ କ'ଣ ଅଞ୍ଚଳବାସୀମାନଙ୍କ ପାଇଁ ଅଭିଶାପ ପାଲଟିଗଲା କି, ଏ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।